ସତରେ ଯଦି ସେ ଓକିଲଟି ଏଠି ଆସି ପହଞ୍ଚିଯାଏ, ତାହେଲେ ଯୋଉଠି ମୋ ବାପା ମରି ଶୋଇଥିଲେ, ମୁଁ ତାକୁ ମାରି ସେଇଠି ଶୁଆଇଦେବି।
ତାହେଲେ ଆଉ ଡେରି କରୁଛ କାହିଁକି? ମୁଁ ତମ ଆଖି ସାମ୍ନାରେ ଠିଆ ହେଇଛି। ମାରିଦିଅ, ମାରିଦିଅ ମତେ। ମୁଁ ମୋ ସୋନମ ପାଖକୁ ଯିବାକୁ ଚାହୁଁଛି।
ସେ ନାଟ ବନ୍ଦ କର। ତୁ କାହିଁକି କଣ ପାଇଁ ଏ ଘରକୁ ଆସିଛୁ, ସେ କଥା ଆମେ ଭଲ ଭାବରେ ଜାଣିଛୁ।
ବୋଉ।
ଚନ୍ଦନ, ଇଏ ଓକିଲଟା ଯେମିତି ଏ ଘରୁ ଫେରିକି ନ ଯାଏ।
ହଁ। ଏ ମରିବ।
ଆକୁ ମାର ଚନ୍ଦନ, ଏଇଠି ମାରି ମାରି ଶେଷ।
ମରିବ ଇଏ।
ମାର ମତେ, ଆହୁରି ମାର, ମାର ମତେ, ଆହୁରି ମାର, ମତେ ମାରିଦିଅ, ଜୀବନ ଶେଷ କରିଦିଅ, ମାର ମତେ, ମାର।
ଏ ଚନ୍ଦନ, ଏଇଟାକୁ ମାରିଦେ। ତୋ ମା ପରି ଏଇଟା ପାଇଁ ଆଉ କୋଉ ମା ବିଧବା ନ ହଉ। ତୋ ଭଉଣୀ ପରି ଏଇଟା ପାଇଁ ଆଉ କୋଉ ଝିଅଙ୍କ ଜୀବନ ମାଟିରେ ନ ମିଶୁ। ଏ ଚନ୍ଦନ, ଆରେ ଧର।
ହଁ ବୋଉ, ଏଇଟା ମରିବ। ଆଉ ମରିବା ଯେ କେତେ ଭୟଙ୍କର, ଏଇଟା ନିଜ ଆଖିରେ ଦେଖିବ। ଏଇ ଉଠ, ଉଠ ଭାଇ ଆକାଶ ମହାପାତ୍ର। Come on, yeah, come on.
ତୁ କିଏ? କିଏ ତୁ? ମତେ କଣ ପାଇଁ ମାରିବାକୁ ବସିଛୁ?
ଆକାଶ ମହାପାତ୍ର।
ମୁଁ ଆକାଶ ନୁହଁ, ମୁଁ ଜୀବନ ମିଶ୍ର।
ଜୀବନ ମିଶ୍ର ତୁ? ଭାବି ତୁ ଏମିତି ଅଭିନୟ କରି ମୋ ହାତରେ ଖସିଯିବୁ? କେବେ ନୁହେଁ, ମାରିଦେବି ତତେ, ମୁଁ ଜୀବନରୁ ମାରିଦେବି।
ନାଇଁ, ତୁ ମତେ କେବେ ମାରିପାରିବୁନି। ପିଲାଦିନେ ଗଙ୍ଗାନଦୀରେ ବୁଡ଼ି ମୁଁ ନ ମରି ବଞ୍ଚି ଯେତେବେଳେ, ମୁଁ ତୋ ହାତରୁ ମରିବି କେମିତି?
କଣ କହିଲୁ? କଣ କହିଲୁ ତୁ? ତୁ ଗଙ୍ଗା ନଦୀରେ ବୁଡ଼ି ଯାଇଥିଲୁ?
ହଁ, ମୋ ବାପା ଭାଇ ଭଉଣୀ ତିନି ଜଣ ନେଇ କାଲକାଟା ଯାଇଥିଲେ। ସେଠି ଗଙ୍ଗା ନଦୀରେ ଗାଧଉ ଗାଧଉ ମୋ ଗୋଡ଼ ଖସିଗଲା, ମୁଁ ପାଣିରେ ଭାସିଗଲି। ତାପରେ ଗୋଟେ ବଡ଼ ପଥର ଖଣ୍ଡରେ ମୋ ମୁଣ୍ଡ ପିଟି ହେଇଗଲା। ତାପରଠୁ ମୁଁ କିଛି ଜାଣିନି।
ଆରେ ହେ, ଏଇଟା ତ 25 ବର୍ଷ ତଳର ଗପ। ଏ ଗପ ତୁ ଜାଣିଲୁ କେମିତି? ତତେ କିଏ କହିଲା?
ମୁଁ କାହାଠୁ ଶୁଣୁନି, ମତେ କେହି କହିନାହାନ୍ତି। କାହିଁକି ନା ମୁଁ ସେଇ ଜଗନ୍ନାଥ ମିଶ୍ରଙ୍କ ବଡ଼ ପୁଅ ଜୀବନ ମିଶ୍ର।
Eastern Opera.